ନମସ୍କାର, ଜୟ ଜଗନ୍ନାଥ। 30 ଡେ ସିରିଜ୍ର ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ବଡ଼ଓଷା, ଯାହାକି ପ୍ରଭୁ ଧବଳେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ କହିବା ପାଇଁ ଗଲେ। ପ୍ରତିବର୍ଷ ଏଇ ଦିନ ଧବଳେଶ୍ୱର ଯିବା ହୁଏ, କିନ୍ତୁ ଏଇ ବର୍ଷ ଧବଳେଶ୍ୱର ଯେହେତୁ ବନ୍ଦ ଅଛି, ମାନେ ଧବଳେଶ୍ୱରରେ 144 ଧାରା ଲାଗିଛି, କାହିଁକିନା ଧବଳେଶ୍ୱରର ପୋଲ ମରାମତି ମାନେ ହେଇନି ଏପର୍ଯ୍ୟନ୍ତ, ପୋଲର ଅବସ୍ଥା ବହୁତ ଖରାପ ଅଛି। ତ ସେଥିପାଇଁ ଧବଳେଶ୍ୱର ବର୍ତ୍ତମାନ 144 ଧାରା ଲାଗିଛି। ତ ସେଥିପାଇଁ ଏ ବର୍ଷ ଘରେ ସେଲିବ୍ରେଟ୍ ହେବ ବଡ଼ଓଷା। ଆଉ କାଲି ଥିଲା ମୋର ନାଇଟ୍ ଡ୍ୟୁଟି, ତ ସେଥିପାଇଁ ବର୍ତ୍ତମାନ ରାତି ସାରା ପୁରା ଅନିଦ୍ରା। ଏବେ ଯାଇକି ସକାଳୁ ସକାଳୁ ଟିକେ ଗାଧେଇ ପଡ଼ିକି ଠାକୁର ଦର୍ଶନ କରିଦେଇକି ଶୋଇଯିବାର ଅଛି ବାସ୍। ତାପରେ ଉଠିଲେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ସକାଳୁ ସକାଳୁ ମର୍ଣ୍ଣିଂରେ ଗାଧୋଇବାର ଯେଉଁ ମଜା, ଓହୋ, ଶୀତ ପୁରା ଅଲଗା ପ୍ରକାର। ତେବେ ଗାଧୁଆ ସରିଗଲା, ଏବେ ଯିବା ମନ୍ଦିର।
ଏଇ ଆସୁନି, ଚୁର ଆସିବା ସମସ୍ତେ। ଏତେବେଳୁ କଣ ଆଇଲେ? ଗୋଟେ ଆମେ।
ତ ଫାଇନାଲି ଆମ ଗାଁ ମନ୍ଦିରରେ ଆମର ପୂଜା ହେଇଗଲା। ଆମେ ଆସିଛୁ ଚେପ, ମୁଁ ଆଉ ବାପି ଭାଇ, ଆମ ଧବଳେଶ୍ୱର ଗ୍ୟାଙ୍ଗ। ସବୁ ବର୍ଷ ଆମେ ବାପି ଭାଇ, ମୁଁ, ଶିବା ସମସ୍ତେ ଧବଳେଶ୍ୱର ଯାଉ, କିନ୍ତୁ ଏ ବର୍ଷ ଧବଳେଶ୍ୱର ଯାଇ ହେଲାନି। ତ ଆମେ ପଳେଇ ଆସିଛୁ ଗାଁ ମନ୍ଦିର, ଟିକେ ଦର୍ଶନ କରିଦେବା। ଆଉ ଭକ୍ତି ଛୁଆ ଟିକେ ଦେଖନ୍ତୁ। ଯାହା ହଉ, ବର୍ତ୍ତମାନ ଦର୍ଶନ ସରିଗଲା, ଏବେ ଯିବା ଘରକୁ। ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା ହେବ। ଆଉ ମନ୍ଦିର ପାଖରୁ ଆସିକିନା ଶୋଇପଡ଼ିଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ହେଉନଥିଲା, କାହିଁକିନା ଆପଣ ଜାଣିଥିବେ ନାଇଟ୍ ଡ୍ୟୁଟି କଲେ ନା ନିଦକୁ ଜମା କଣ୍ଟ୍ରୋଲ୍ କରିହେବନି। ତ ସେଥିପାଇଁ ଆସିକି ଟିକେ ଶୋଇପଡ଼ିଥିଲି, କାହିଁକିନା ଆଜି 4ଟା ବେଳେ ଆମର କାଳୀପୂଜା ଭସାଣି ଅଛି, ଯାଜପୁର ରୋଡ଼ କାଳୀପୂଜା ଭସାଣି ଅଛି, ଆଉ ବଡ଼ ଭସାଣି ହୁଏ। ତ ସେଥିପାଇଁ ସେଠିକି ଯିବାକୁ ପଡ଼ିବ। ତ ସେଥିପାଇଁ ସେଠି ଆଉ ଗୋଟେ ଅଲଗା ବ୍ଲଗ୍ ବନେଇବା ପାଇଁ ପଡ଼ିବ, ଯାହା ପାଇଁ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ, କାଳୀପୂଜା ଭସାଣି ପୁରା ଡିଟେଲରେ ଦେଖିପାରିବେ। ତ ସେଇଟା ତ ଅଲଗା କାମ, ସେଠିକି ଆମେ ଯିବୁ, ବାଦଲ ହେରିକା ସମସ୍ତେ ଯିବୁ। କିନ୍ତୁ ଆକ୍ଚୁଆଲି ଯେଉଁ ବଡ଼ ଓଷାଟା ନା ଆଜି ମୋର ଏଠି କରିବାର ନଥିଲା, ମାନେ ଧବଳେଶ୍ୱର ଯିବାର ଥିଲା। କିନ୍ତୁ ଯେହେତୁ ଧବଳେଶ୍ୱରରେ ପୁରା 144 ଧାରା ଲାଗୁ ହେଇଛି ଆଉ ଝୁଲା ପୋଲ ନେଇକି ସମସ୍ୟା ସୃଷ୍ଟି ହେଇଛି, ଯେ ଗୁଜୁରାଟରେ ପୋଲ ମାନେ ଗଳି ପଡ଼ିବା ଫଳରେ ଓଡ଼ିଶାରେ ବି ସରକାର ପୁରା ସଚେତନ ହେଇଛନ୍ତି ଆଉ ଝୁଲା ପୋଲକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ମାନେ ଧବଳେଶ୍ୱର ଯାତ୍ରା ପୁରାପୁରି ବନ୍ଦ ହେଇଯାଇଛି। ନହେଲେ ପ୍ରତିବର୍ଷ ଆମେ ବାପି ଭାଇ, ମୁଁ, ଶିବା, ଆହୁରି ଏମିତି ବହୁତ ପିଲା ଅଛନ୍ତି ଯିଏକି ଧବଳେଶ୍ୱର କମ୍ପଲସରି ଯାଉ ବଡ଼ଓଷାକୁ, ମାନେ ପୂର୍ବଦିନ ଯାଉ, ବଡ଼ଓଷା ପୂର୍ବଦିନ ଆମେ ଯାଉ, ରାତିରେ ସେଠି ରହୁ ଆଉ ବହୁତ ହି ମଜା ହୁଏ, ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଆଉ ବହୁତ ହି ମାନେ ଶାନ୍ତି ଲାଗେ ସେ ଜାଗାରେ। ଧବଳେଶ୍ୱର ପୀଠ, ବାବାଙ୍କ ପୀଠ, ସେଇଟା ବହୁତ ହି ଭଲ ଲାଗେ। ତ ଯିଏ ବି ସେଠି ଯାଇଛନ୍ତି ସେ ଜାଗା ବିଷୟରେ ଜାଣିଥିବେ ନିଶ୍ଚୟ। ଆଉ ଆଜି ମୋତେ ଟିକେ ଏତେ ବାଗ ଲାଗୁନି, କାହିଁକିନା ଫାଷ୍ଟ ତ ଧବଳେଶ୍ୱର ଯାତ୍ରା ବନ୍ଦ ହେଇଗଲା, ତାପରେ ପୂର୍ଣ୍ଣିମା ଦିନ ଜାଣିପାରୁଥିବେ ଚନ୍ଦ୍ରଗ୍ରହଣ ଅଛି ପୂର୍ଣ୍ଣିମା ଦିନ, ତ କ'ଣ ହେଉଛି କିଛି ଜାଣି ହେଉନି। ତାପରେ ଦୀପାବଳି ଦିନ ସୂର୍ଯ୍ୟପରାଗ ପଡ଼ିଲା, ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ, ଧବଳେଶ୍ୱର ଯାତ୍ରା ବନ୍ଦ। ତ ଆଗକୁ କ'ଣ କ'ଣ ହେବ କିଛି ବି ଜଣାପଡ଼ୁନି। ତ ଭାବୁଥିଲି ବହୁତ କିଛି ହେବ, ଧବଳେଶ୍ୱର ଯିବି ତ ଧବଳେଶ୍ୱର ଭିଡ଼ିଓ ଫିଡ଼ିଓ ବି ମିଳିବ, ତ ସେମିତି କିଛି ବି ହେଇପାରିଲାନି। ମାନେ ଯାହା ବି ମୁଁ ଭାବୁଛି ସେମିତି କିଛି ବି ହେଉନି। ତୁ 4ଟା ବେଳେ କାଳୀ ପୂଜା ଦେଖି ଯିବାର ଅଛି, ତ ସେଥିପାଇଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓରେ ଏକ୍ସଟ୍ରା କିଛି ପାର୍ଟସ୍ ଅଛି ମୋ ପାଖରେ, ଯାହାକି ମୁଁ ଆଡ଼୍ କରିଦେବି, ମାନେ ଟିକେ ଲମ୍ବା କରିବା ପାଇଁ ଚେଷ୍ଟା କରିବି, 5-6 ମିନିଟ୍ ପାଖାପାଖି କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓ ଟିକେ ଆପଣମାନେ ପୁରା ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ମୋତେ ଟିକେ ଖୁସି ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ତା ସହିତ ମିଠା ମିଠା କମେଣ୍ଟ ଟିକେ କରିବେ। ମିଠା ଯଦି ଭଲ ଲାଗୁଛି ମିଠା ମିଠା କରିବେ, ଯଦି ଭଲ ନ ଲାଗୁଛି ତାହେଲେ ରାଗୁଆ କଡ଼ା ଯାହା ବି ଇଚ୍ଛା ଆପଣ କରିପାରନ୍ତି। ତ ସେଥିପାଇଁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ କାଳୀ ପୂଜା ଭସାଣି ସହିତ। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ ଆଉ ସେୟାର କରିବେ।